ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ନନା ରୋଷେଇ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସବୁ ସାମଗ୍ରୀ କଟା ସରିଛି। ଦେଖନ୍ତୁ, ନନା ବର୍ତ୍ତମାନ କ୍ଷୀରି କରିବାରେ ବ୍ୟସ୍ତ। ବର୍ତ୍ତମାନ କ୍ଷୀରର ଫ୍ଲେଭର ଦେଖିବା କେଉଁ ଟାଇପ୍ର ବନିଛି। ବର୍ତ୍ତମାନ ନନା ଡାଲି ଖଣ୍ଟା ମାରୁଛନ୍ତି। ଦେଖନ୍ତୁ, ଡାଲିର ଫ୍ଲେଭର ଦେଖିବା କେଉଁ ଟାଇପ୍ର ବନିଛି। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ଅଧା ଅଧି ହେଇ ଆସିଲାଣି। ଆଉ କିଛି ସମୟ ବାଦେ କ୍ଷୀରି ଓହ୍ଲା ହେବ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ମସଲା ଉପରେ ଆଇଟମ୍ ଥୁଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ହେଇ ଆସିଲାଣି। ଆଉ ମାତ୍ର 15-20 ମିନିଟ୍ରେ କ୍ଷୀରି ଓହ୍ଲା ହେବ। ଫେଣ କାଢୁନ। ଜାଲି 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 ଜାଲିରେ ଜାଲିରେ କାଢ଼, ଜାଲିରେ କାଢ଼ ଫେଣ। ଜାଲିରେ କାଢ଼ି ସାଡ଼େ ଝାଡ଼ି ଦିଅ। ଟୋଟାଲି ଝାଡ଼ି ଦେବ, ଜାଲି ନେଇଯିବ। ହଁ, ଇଏ ହେଇନି। ଦେଖୁଛ କେତେ ପତଳା ଅଛି।
ସେଇଠି ରଖୁନ, ସେଇଠି ରଖ। ଆଣ, ଛାଣିଆ ଇଏ ଡାଲି ଆଣ, ଆଣ, ଜଲ୍ଦି ଆଣ। ଦେଖନ୍ତୁ, ବର୍ତ୍ତମାନ ଡାଲି ଫୁଲିବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ତା ଭିତରୁ ଫେଣ ଆମେ ବାହାର କରିବା। ଦେଖନ୍ତୁ, ଟୋଟାଲି କାଢ଼ ତ, ଫେଣ କାଢ଼। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ହେଇ ଆସିଲାଣି। ଯେହେତୁ ଚିନି ପଡ଼ିଛି, ଆମେ ତାକୁ କିଛି ସମୟ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କ୍ଷୀରିର ଫ୍ଲେଭର୍ କେମିତି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଡାଲି ଫୁଟିବା ଷ୍ଟାର୍ଟ ହେଇଗଲା। ତାକୁ କିଛି ସମୟ ଛାଡ଼ିବା, ଯେହେତୁ ଡାଲିଟା ସିଝିବା ଦରକାର। ଦେଖନ୍ତୁ, ଏ ବର୍ତ୍ତମାନ ଡାଲି ଫୁଟୁଛି। ଦେଖନ୍ତୁ, ନନାଙ୍କର ବର୍ତ୍ତମାନ ଗାମୁଛା ଫିଟି ଯାଇଛି। ବର୍ତ୍ତମାନ ଗାମୁଛା ପିନ୍ଧୁଛନ୍ତି। ଦେଖନ୍ତୁ, କିନ୍ତୁ ମୋଡ଼ିକି ପିନ୍ଧୁଛନ୍ତି। ଦେଖନ୍ତୁ, ଯେହେତୁ ଡାଲି ସିଝିବା ଡେରି ହେଉଛି, ତ ସେଥିଲାଗି ଆମକୁ ଘୋଡ଼େଇ ଦେବାକୁ ପଡ଼ିବ। ଘୋଡ଼ଉ ନ ଘୋରାଅ, ଢାଙ୍କୁଣୀ ଆଣି ଘୋରାଅ, ଯେହେତୁ ସିଝିବା ଦରକାର ନା। ଦେଖନ୍ତୁ, ଆମ ଭାଇନା ଦେଖୁଛନ୍ତି କେମିତି ରୋଷେଇ ହେଉଛି। ଦେଖନ୍ତୁ, ଆଜ୍ଞା, ଇଏ ବର୍ତ୍ତମାନ ଆମର ନୂଆ ଅଷ୍ଟମୀ ଉପଲକ୍ଷେ ରୋଷେଇ ଚାଲିଛି। ବର୍ତ୍ତମାନ ସରିବା ଉପରେ ହେଲାଣି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।